ନିଟ୍ ପୁନଃ ପରୀକ୍ଷା ପୂର୍ବରୁ କ୍ୟାବିନେଟ୍ ସଚିବଙ୍କର ହାଇ ଲେଭେଲ୍ ମିଟିଂ। ଚରମ ଚେତାବନୀ ଦେଇଛନ୍ତି କ୍ୟାବିନେଟ୍ ସଚିବ। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ର ସ୍ୱଚ୍ଛତା ଏବଂ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜୁନ୍ 21ରେ ହେବାକୁ ଥିବା ନିଟ୍ ପୁନଃ ପରୀକ୍ଷାର ପ୍ରସ୍ତୁତି ନେଇ କ୍ୟାବିନେଟ୍ ସଚିବ ଡକ୍ଟର ଟି.ଭି. ସୋମନାଥନ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ସାମାନ୍ୟ ଗଡ଼ବଡ଼ କଲେ ଆଇନର ଶକ୍ତ ପ୍ରହାର ପଡ଼ିବ ବୋଲି କ୍ୟାବିନେଟ୍ ସଚିବ କଠୋର ଚେତାବନୀ ଶୁଣାଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମହାନିର୍ଦ୍ଦେଶକଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିବା ଅବସରରେ କ୍ୟାବିନେଟ୍ ସଚିବ ଏଭଳି ବଡ଼ ବୟାନ ରଖିଛନ୍ତି। ଯଦି କୌଣସି ବ୍ୟକ୍ତି ପରୀକ୍ଷାର ସ୍ୱଚ୍ଛତାକୁ ନଷ୍ଟ କରିବାକୁ ବା ଏଥିରେ ବାଧା ସୃଷ୍ଟି କରିବାକୁ କିମ୍ବା କୌଣସି ପ୍ରକାରର ଜାଲିଆତି ବା ହେରଫେର କରିବାକୁ ଚେଷ୍ଟା କରେ, ତେବେ ତା ଉପରେ ଆଇନର ସମ୍ପୂର୍ଣ୍ଣ ଶକ୍ତି ଏବଂ କଠୋର ପ୍ରହାର ହେବ। ସେ କହିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ମିଶି ପରୀକ୍ଷାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ନିଖୁଣ ଭାବରେ ଶେଷ କରିବା ପାଇଁ ଦିନ ରାତି କାମ କରୁଛନ୍ତି। ତେବେ ଡକ୍ଟର ସୋମନାଥନ ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ, ସୁରୁଖୁରୁରେ ପରିଚାଳନା ଏବଂ ସୁରକ୍ଷିତ କରିବା ପାଇଁ ସମସ୍ତ ସମ୍ପୃକ୍ତ ପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଜୋର ଦେଇଛନ୍ତି। ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ ବେଶ କିଛି ଦିନ ହେବ ଚାଲିଛି। କ୍ୟାବିନେଟ୍ ସଚିବ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଚିବ ଏବଂ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଥିଲେ। ସେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି କ୍ରମାଗତ ହାଇ ଲେଭେଲ୍ ବୈଠକଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ନିଟ୍ ପରି ଏକ ପ୍ରତିଷ୍ଠିତ ପରୀକ୍ଷାର ସୁନାମ ଏବଂ ବିଶ୍ୱସନୀୟତାକୁ ବଜାୟ ରଖିବା। ପରୀକ୍ଷା ପରିଚାଳନାରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପାଇଁ ସାରା ଦେଶରେ ସରକାରୀ କଳକୁ ସଜାଗ କରାଯାଇଛି। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଉପରେ ଏବେ ସାରା ଦେଶର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ନଜର ରହିଛି।